ଭୁବନେଶ୍ୱର ପଥରଗାଡ଼ିଆ ଗୋଷ୍ଠୀ ସଂଘର୍ଷ ଘଟଣାରେ ବନ୍ଧା ହେଲେ 5 ଅଭିଯୁକ୍ତ। ତେବେ ପଥରଗାଡ଼ିଆ ଗାଁର 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଗତବର୍ଷ ଗଣେଶ ପୂଜାରେ ହୋଇଥିବା ଶତ୍ରୁତାକୁ ନେଇ ଜେନା ସାହି ଓ ବେହେରା ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଟୁରୀ, ଠେଙ୍ଗା ଓ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ ଯୋଗୁଁ ଏକାଧିକ ଗୁରୁତର ହୋଇଥିଲେ। ଏପରିକି ଘର ଭିତରେ ପଶି ମଧ୍ୟ ଆକ୍ରମଣ କରିଥିଲେ, ଯାହାର ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ ସହିତ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ଗୋଷ୍ଠୀ ସଂଘର୍ଷ ଘଟଣା, ପଥରଗାଡ଼ିଆରେ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଥିଲା ସେଥିରେ 5 ଜଣଙ୍କୁ ଗିରଫ କରାଯାଇଛି, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ନିହାତି ଭାବରେ ଶିବାନୀ, ଆପଣ ଜାଣିଛନ୍ତି ଗତକାଲି, ଗତକାଲି ନୁହେଁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପଥର ଗାଡିଆରେ ଯେଉଁଭଳି ଭାବରେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖା ଦେଇଥିଲା, ଜେନା ସାହି ଏବଂ ବେହେରା ସାହି ମଧ୍ୟରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଘର ଭିତରେ ପଶି ଠେଙ୍ଗା ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏ ଘଟଣାରେ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ପଥର ଗାଡିଆର 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି, ଯୋଉମାନେ କି ଏଭଳି ଆକ୍ରମଣରେ ସାମିଲ ଥିଲେ। ଅର୍ଥାତ୍ ଯୋଉ ପଥର ଗାଡିଆରେ ଯୋଉଭଳି ଭାବରେ ଗୋଷ୍ଠୀ ସଂଘର୍ଷ ପରିସ୍ଥିତି ସୃଷ୍ଟି କରିଥିଲେ, ଲୋକଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ। ଏ ଘଟଣାରେ ପଥର ଗାଡିଆର ଯୋଉ 5 ଅଭିଯୁକ୍ତ ରହିଛନ୍ତି, ପାପୁନା ଜେନା, ବିମ୍ବାଧର ଜେନା, ଚନ୍ଦନ ମହାପାତ୍ର, ବିପିନ ମହାପାତ୍ର ଏବଂ ଅମୂଲ୍ୟ ମହାପାତ୍ର, ଏ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଇନଫୋସିଟି ଥାନା ଗିରଫ କରିଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରିଛି। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଗତ ଯୋଉ 14 ତାରିଖ ରାତି ସମୟରେ ଏମାନେ ଯୋଉ ଗଣେଶ ପୂଜାକୁ କେନ୍ଦ୍ର କରି, ଯେହେତୁ ପୂର୍ବ ବର୍ଷ ଯୋଉ ଗଣେଶ ପୂଜା ହେଇଥିଲା, ସେ ଗଣେଶ ପୂଜାରେ ମୂର୍ତ୍ତିର ସାଇଜ ବଡ ଏବଂ ଛୋଟକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ରହିଥିଲା। ଯେହେତୁ ଗୋଟିଏ ସାହିରେ ବଡ ମୂର୍ତ୍ତି କରିଥିଲେ, ଅନ୍ୟ ସାହିରେ ଛୋଟ ମୂର୍ତ୍ତି ରହିଥିଲା, ତେଣୁ ଏ ମୂର୍ତ୍ତିର ସାଇଜକୁ ନେଇକି ଗୋଟେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଟେ ପତିଆରାର ଲଢେଇ ହୋଇଥିଲା, ଯାହାକୁ କେନ୍ଦ୍ର କରି ପୂର୍ବ ଶତ୍ରୁତା ରହିଥିଲା ଏବଂ ସେ ଶତ୍ରୁତାର ପ୍ରତିଫଳନ ସ୍ୱରୂପ ଗତ 14 ତାରିଖ ରାତିରେ ଏହା ଉଗ୍ର ରୂପ ନେଇଥିଲା, ଯେତେବେଳେ କି ଜଣେ ଯୋଉ ଅଭିଯୋଗକାରୀ ରହିଛନ୍ତି ତାଙ୍କୁ ଜଗଦୀଶ ବେହେରା ଏବଂ ତାଙ୍କ ନିଜ ଘରକୁ ଯାଉଥିବା ବେଳେ ତାକୁ ଆକ୍ରମଣ କରିଥିଲେ ଏଇ ଦୁର୍ବୃତ୍ତ ମାନେ ଏବଂ ତାକୁ ଗୋଟେ ଘରେ ବନ୍ଧକ ରଖି ଯୋଉଭଳି ଭାବରେ ମରଣାନ୍ତକ ଭାବେ ଆକ୍ରମଣ କରୁଥିଲେ। ଏ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ଉଗ୍ର ରୂପ ନେଇଥିଲା, ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ପଥର ମାଡ଼, ମାରଣାସ୍ତ୍ରରେ ଆକ୍ରମଣ, ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ତେଣୁ ୟାକୁ ଆଧାର କରି ପୋଲିସ ସେତେବେଳେ ଯୋଉ ଏସିପି ଜୋନ 6 ସେଠାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଏବେ ବି ଗାଁରେ
ଘଟଣାରେ ଯେଉଁ ସୂଚନା ଆପଣ ଦେଉଛନ୍ତି, ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଏଥିରେ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଏବେ ବି ତଦନ୍ତ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।